ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶ୍ରୀ ଗଣେଶ ପୂଜା ଓ ନୂଆଖାଇ ଉପରେ କେତେ ଗୁଡ଼ିଏ କୁଇଜ୍ କୋଶ୍ଚିନ୍, ଯେଉଁଟାକି ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ତେବେ ଚାଲନ୍ତୁ ଆରମ୍ଭ କରିବା କୁଇଜ୍ କୋଶ୍ଚିନ୍। ତା ପୂର୍ବରୁ ଯଦି ଆପଣମାନେ ଆମ ଏଜୁକେସନ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା କୁଇଜ୍। କେଉଁ ତିଥିରେ ଗଣେଶ ପୂଜା କରାଯାଏ? ଗଣେଶ ପୂଜାଟି କେଉଁ ତିଥିରେ କରାଯାଏ? ନା ଆପଣମାନଙ୍କର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା କରାଯାଏ। ପରବର୍ତ୍ତୀ କୋଶ୍ଚିନ୍, କେଉଁ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଏ? ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଆମର ନୂଆଖାଇ ପର୍ବ ପାଳନ କରାଯାଏ, ଗଣେଶ ପୂଜାର ପରଦିନ। ପରବର୍ତ୍ତୀ କୋଶ୍ଚିନ୍, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ଏହି ମନ୍ତ୍ରଟି କେଉଁ ଦେବତା ବା ଦେବୀଙ୍କ ପାଇଁ ଉଦ୍ଦିଷ୍ଟ? ଏହି ମନ୍ତ୍ରଟି ସମସ୍ତେ ଜାଣିଥିବେ, ଏଇଟା ପ୍ରଭୁ ଶ୍ରୀ ଗଣେଶଙ୍କ ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ କୋଶ୍ଚିନ୍, ପ୍ରଭୁ ଗଣେଶଙ୍କ ବାହନ କିଏ? ଏଇଟା ଛାତ୍ରଛାତ୍ରୀମାନେ ସମସ୍ତେ କହିପାରିବେ। ପ୍ରଭୁ ଗଣେଶଙ୍କ ବାହନ ହେଲା ମୂଷିକ। ନୂଆଖାଇ ପର୍ବରେ ପ୍ରଥମ ଭୋଗ କାହାକୁ ଅର୍ପଣ କରାଯାଏ? ନୂଆଖାଇ ପର୍ବରେ ପ୍ରଥମ ଭୋଗ ଅର୍ପଣ କରାଯାଏ ମା ସମଲେଇ ଏବଂ ମହାଲକ୍ଷ୍ମୀଙ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଚାଲନ୍ତୁ ଦେଖିବା। କୋଶ୍ଚିନ୍ ନମ୍ବର 6, ଶ୍ରୀ ଗଣେଶ ଭଗବାନଙ୍କ ପିତା କିଏ? ପିତାଙ୍କ ନାମ କ'ଣ? ନା ଶିବ ଭଗବାନ। ପ୍ରଭୁ ଶିବ ହେଉଛନ୍ତି ଗଣେଶ ଭଗବାନଙ୍କର ପିତା। ନୂଆଖାଇରେ ବଡ଼ମାନଙ୍କୁ ମୁଣ୍ଡିଆ ମାରିବାକୁ କ'ଣ କୁହାଯାଏ? ନୂଆଖାଇରେ ବଡ଼ମାନଙ୍କୁ ମୁଣ୍ଡିଆ ମାରିବାକୁ ନୂଆଖାଇ ଜୁହାର କୁହାଯାଏ। ଶ୍ରୀ ଗଣେଶଙ୍କ ମାତାଙ୍କ ନାମ କ'ଣ? ଶ୍ରୀ ଗଣେଶଙ୍କ ମାତାଙ୍କ ନାମ ହେଲା ଦେବୀ ପାର୍ବତୀ। ପରବର୍ତ୍ତୀ କୋଶ୍ଚିନ୍ ଚାଲନ୍ତୁ ଦେଖିବା। ଶ୍ରୀ ଗଣେଶଙ୍କୁ କେଉଁ ଦେବତା ରୂପେ ପୂଜା କରାଯାଏ? ଶ୍ରୀ ଗଣେଶଙ୍କୁ ଆପଣମାନଙ୍କର ଆଦି ଦେବତା ରୂପେ ପୂଜା କରାଯାଏ। ନୂଆଖାଇ ପର୍ବ ଏକ କି ପ୍ରକାର ପର୍ବ? ନୂଆଖାଇ ପର୍ବ ହେଲା ଏକ କୃଷିଭିତ୍ତିକ ଓ ସାମାଜିକ ପର୍ବ। ଶ୍ରୀ ଗଣେଶଙ୍କ ଭାଇଙ୍କ ନାମ କ'ଣ? ଶ୍ରୀ ଗଣେଶଙ୍କ ଭାଇଙ୍କ ନାମ ହେଲା କାର୍ତ୍ତିକ। ଶ୍ରୀ ଗଣେଶଙ୍କର ପତ୍ନୀଙ୍କ ନାମ କ'ଣ? ଶ୍ରୀ ଗଣେଶଙ୍କର ପତ୍ନୀଙ୍କ ନାମ ହେଲା ରିଦ୍ଧି ଓ ସିଦ୍ଧି। ପରବର୍ତ୍ତୀ କୋଶ୍ଚିନ୍, ଶ୍ରୀ ଗଣେଶଙ୍କର ଜନ୍ମ କେଉଁ ଦିନ ହୋଇଥିଲା? ଏଇଟା ସମସ୍ତେ କନଫ୍ୟୁଜ୍ ହୁଅନ୍ତି। ପ୍ରଭୁ ଯେଉଁ ଗଣେଶ ପୂଜା ଯେଉଁଦିନ, ଶ୍ରୀ ଗଣେଶଙ୍କର ଜନ୍ମ ମଧ୍ୟ ସେଇଦିନ ହୋଇଥିଲା। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପ୍ରଭୁ ଗଣେଶ ଜନ୍ମଲାଭ କରିଥିଲେ। ପରବର୍ତ୍ତୀ କୋଶ୍ଚିନ୍, ଏଇ ଭିଡ଼ିଓର ଶେଷ କୋଶ୍ଚିନ୍, ପ୍ରଭୁ ଗଣେଶଙ୍କର ଅନ୍ୟ ଦୁଇଟି ନାମ ଲେଖ। ପ୍ରଭୁ ଗଣେଶଙ୍କର ଅନ୍ୟ ଦୁଇଟି ନାମ ହେଲା ବିଘ୍ନେଶ୍ୱର ଏବଂ ଗଜାନନ। ତା ଛଡ଼ା ଆହୁରି ମଧ୍ୟ କେତେ ନାଁ ରହିଛି, ସେଇଟା ମଧ୍ୟ ଆପଣମାନେ ଲେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ଥିଲା ଆମର ଶ୍ରୀ ଗଣେଶ ଏବଂ ନୂଆଖାଇ ଉପରେ କେତେ ଗୁଡ଼ିଏ କୁଇଜ୍ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ କେତେକ କୁଇଜ୍ ବିଷୟରେ ଜାଣିବା। ଧନ୍ୟବାଦ।